ହ୍ୟାଲୋ ଏଭ୍ରିୱାନ୍, ମନୋରମା ହାଇସ୍କୁଲ ଷ୍ଟଡିକୁ ସମସ୍ତଙ୍କୁ ହାର୍ଟଲି welcome କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ମାନବ ଚକ୍ଷୁର ଇମ୍ପୋର୍ଟାଣ୍ଟ 20ଟି MCQ, ଯେଉଁଗୁଡ଼ାକି ତୁମର ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ଏଇସବୁ କ୍ୱେଶ୍ଚିନ୍ ଆସୁଛି ଏବଂ ଏଇ ବର୍ଷ ମଧ୍ୟ ଆସିବାର ବହୁତ ହିଁ ଚାନ୍ସ ଅଛି। ତା ସହିତ ତୁମେ ଯଦି ଫ୍ୟୁଚରରେ ସାଇନ୍ସ ନେଇକି ପାଠ ପଢ଼ିବ, ତାହେଲେ ଏଇ ଚାପ୍ଟର ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ତ ତାର 20ଟା ଇମ୍ପୋର୍ଟାଣ୍ଟ MCQ କରିବା, ଯେଉଁଗୁଡ଼ାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଣ୍ଡ ତୁମମାନେ ସମସ୍ତେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍କୁ ଲେଖି ରଖିବ। ଯେଉଁ କ୍ୱେଶ୍ଚିନ୍ ତୁମକୁ ଆସିବନି ଏଣ୍ଡ ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ, ସେଇ ସବୁ ହିଁ ଲେଖିବ। ଏଣ୍ଡ ଯେଉଁ କ୍ୱେଶ୍ଚିନ୍ ତୁମକୁ ଆସୁଛି, ତାକୁ ଲେଖିକି ଟାଇମ୍ ୱେଷ୍ଟ କରିବନି। ଆଗରୁ କହିଦେଉ ରଖୁଛି, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ତୁମ କ୍ଲାସ୍ରୁ ରିଭିଜନ୍ ଯାହା ବି ସବୁ ପଢ଼ା ହେଉଛି, ସେସବୁକୁ ରିଭାଇଜ୍ କରିବାର ସବୁଠୁ ବେଷ୍ଟ ମେଥଡ଼ ହେଉଛି ତୁମେ ଟିକେ MCQ practice କରିଦେବ। ହେଲେ ତୁମେ ଜାଣିପାରିବ କି କେମିତି ୱେରେ କ୍ୱେଶ୍ଚିନ୍ ଆସୁଛି, ବୋର୍ଡ଼ରେ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଆମକୁ ପଚରାଯିବ, MCQ ଟାଇପ୍ର କେମିତି କ୍ୱେଶ୍ଚିନ୍ ଆସିବ, କିମ୍ବା ଗୋଟେ 1 ମାର୍କ କ୍ୱେଶ୍ଚିନ୍ରେ ଯଦି ଆମକୁ ପଚାରୁଛନ୍ତି, ଆମେ କ'ଣ କରିବା, କିମ୍ବା ତୁମକୁ କେହି ଯଦି ବାହାରିଆ ଲୋକ ଏମିତି କେହି କିଛି ପଚାରିବେ କି ଆଖି ଚକ୍ଷୁ ବିଷୟରେ ପଢ଼ୁଛ ତ ତା ବିଷୟରେ ତୁମେ କ'ଣ ଜାଣିଛ, କିଛି କ୍ୱେଶ୍ଚିନ୍ ପଚାରିଦେବେ, ତ ତୁମେ ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବ। ଇନ୍ ଫ୍ୟୁଚର୍ ତୁମେ ଇଣ୍ଟରଭ୍ୟୁ ବଗେରା ଯାହା ବି ସବୁ ଦେବ, ଫ୍ୟୁଚର୍ରେ ତ କରିବ ନା, ତ ସେଇ ଟାଇମ୍ରେ ମଧ୍ୟ ତୁମକୁ ଏଇଠୁ ହେଲ୍ପଫୁଲ୍ ହେଇପାରିବ। ତ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି। ମାନବ ଚକ୍ଷୁର ସ୍ୱଚ୍ଛ ବାହ୍ୟ ସ୍ତରକୁ କ'ଣ କୁହାଯାଏ? ମାନବ ଚକ୍ଷୁ ମାନେ ଆମର ଚକ୍ଷୁର ସ୍ୱଚ୍ଛ ବାହ୍ୟ ସ୍ତରକୁ ଆମେ କ'ଣ କହିବା? ରେଟିନା କହିବା, କର୍ନିଆ କହିବା, ଆଇରିସ୍ କହିବା, ପୁପିଲ୍ କହିବା। ତ ଆମର କରେକ୍ଟ ଆନ୍ସର୍ କ'ଣ ନା କର୍ନିଆ ବୋଲି କହିବା। ବାହ୍ୟ ସ୍ୱଚ୍ଛ ସ୍ତରକୁ କର୍ନିଆ କହିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖିବା କ'ଣ କହୁଛି। ଚକ୍ଷୁର କେଉଁ ଅଂଶ ଆଲୋକ ପରିମାଣକୁ ନିୟନ୍ତ୍ରଣ କରେ? ଆମ ଚକ୍ଷୁର କେଉଁ ଅଂଶଟା ଅଛି ଯିଏକି ଆଲୋକ, ବାହାରୁ ଆଲୋକ ରଶ୍ମି ଆସୁଥିବ, ତାକୁ ସେ ନିୟନ୍ତ୍ରଣ କରୁଥିବ? ରେଟିନା, ଆଇରିସ୍, କର୍ନିଆ, ଅପ୍ଟିକ୍ ସ୍ନାୟୁ। କରେକ୍ଟ ଆନ୍ସର୍ କ'ଣ ନା ଆମର ଆଇରିସ୍ ଅଂଶଟା କ'ଣ କରିଥାଏ? ଆମର ନିୟନ୍ତ୍ରଣ କରି ରଖିଥାଏ। କାହାକୁ? ଆଲୋକ ରଶ୍ମିମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚକ୍ଷୁର କେଉଁ ଅଂଶ ପ୍ରତିବିମ୍ବ ସୃଷ୍ଟି କରେ? ଆମ ଚକ୍ଷୁ ବା ଆଖିର କେଉଁ ଅଂଶକୁ ପ୍ରତିବିମ୍ବ ସୃଷ୍ଟି କରିଥାଏ? Cornea, iris, retina, pupil. Correct answer କ'ଣ ହେବ? ପ୍ରତିବିମ୍ବ ସୃଷ୍ଟି କରିବାରେ ବା ଆମର ଇମେଜ୍ ଯେଉଁ ଆମେ ଦେଖୁଛେ, ଆମେ ଏବେ ଯାହା ବି ଦେଖୁଛେ, ତୁମେ ଫୋନ୍ର ସ୍କ୍ରିନ୍ ଦେଖୁଛ, ସେଇ ଫୋନ୍ର ସ୍କ୍ରିନ୍ଟା ତୁମ ଆଖି ଭିତରୁ ତାର ଲାଇଟ୍ ପଡ଼ୁଛି। ତାର ଲାଇଟ୍ ପଡ଼ିକି ପଛପଟଟା ଯେଉଁ ଅଛି, ସିଏ ହେଉଛି ରେଟିନା। ସେ ରିସିଭ୍ କରୁଛି, ଇମେଜ୍ ଫର୍ମେସନ୍ କରୁଛି, ମାନେ ପ୍ରତିବିମ୍ବ ସୃଷ୍ଟି କରୁଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ରେଟିନା ପାର୍ଟଟା ଆମର, ଏଇ ପାର୍ଟଟା ସବୁ ରେଟିନା ପାର୍ଟଟା ଆମର ଦେଖୁଛି, ପ୍ରତିବିମ୍ବ ତିଆରି କରୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରେଟିନାରୁ ମସ୍ତିଷ୍କକୁ ସନ୍ଦେଶ କିଏ ପହଞ୍ଚାଏ? ଆମ ରେଟିନା ପାର୍ଟରୁ ମସ୍ତିଷ୍କ ବା ବ୍ରେନ୍ ପାଖକୁ ସନ୍ଦେଶ କିଏ ପହଞ୍ଚେଇଥାଏ ବା ଇନଫର୍ମେସନ୍ କିଏ ଦେଇଥାଏ? ଆଇରିସ୍, ଅପ୍ଟିକ୍ ସ୍ନାୟୁ, ପୁପିଲ୍, କର୍ନିଆ। ଦେଖ, ଆଇରିସ୍ ବି, ପୁପିଲ୍ସ ବି, କର୍ନିଆ ବି ଗୋଟେ ଗୋଟେ ଆଖିର ହିଁ ପାର୍ଟ ହେଲା। ଏମାନେ ଆଖିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଗୁଡ଼ା। କିନ୍ତୁ ସ୍ନାୟୁ କୋଷ ଯିଏକି କନେକ୍ଟ, ଗୋଟେ ଟାଇପ୍ର ଅପ୍ଟିକ୍ ସ୍ନାୟୁ ଯିଏକି ମସ୍ତିଷ୍କ ଆଉ ଆଖି ଭିତରେ କନେକ୍ସନ୍ କରୁଛି, ତ ସିଏ ହିଁ ପହଞ୍ଚେଇଥାଏ। ଦେଖ, ଅପ୍ଟିକ୍ ମାନେ ହେଉଛି ଆଖିର ଯେଉଁ ମାନେ ଲର୍ନ କରିବା, ପଢ଼ିବା, ସେଇ ବିଷୟଟାକୁ ଆମେ ଅପ୍ଟିକ୍ କହୁଛେ। ଯେମିତିକି ତୁମେ କେବେ ମେଡ଼ିକାଲ ଯାଇଥିବ ହେଲେ ଯେଉଁଠି ଚକ୍ଷୁ ବିଭାଗ ଥିବ, ସେଠି ଅପ୍ଟିକ୍ ସେଣ୍ଟର ସେମିତି ଲେଖା ହେଇଥିବ। ତ ସେଟା ଚକ୍ଷୁ ବିଭାଗକୁ ଦେଖାଉଛି। ତ ଚକ୍ଷୁ ବିଷୟରେ ଦେଖିବା ଯାହା, ଆଇ ମାନେ ଆମର ଅପ୍ଟିକ୍ ବିଷୟରେ ଦେଖିବା ସେୟା। ତ ନେକ୍ସଟ ଦେଖିବା ଆମର ମାନବ ଚକ୍ଷୁର ଲେନ୍ସ କେଉଁ ପ୍ରକାରର? ଆମ ଚକ୍ଷୁର ଲେନ୍ସଟା କେଉଁ ପ୍ରକାରର ହେଇକି ଥାଏ? ଅବତଳ, ଉତ୍ତଳ ଦର୍ପଣ, ବେଲାନାକାର। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସେ ଗୋଟେ ଉତ୍ତଳ ଦର୍ପଣର ଲେନ୍ସ ଟାଇପ୍ର ଦେଖାଯାଇଥାଏ, ମାନେ ଏଇ ଟାଇପ୍ର ଦେଖାଯାଇଥାଏ ଉତ୍ତଳ ଦର୍ପଣର ଲେନ୍ସ। ଅବତଳ ଦର୍ପଣର ଲେନ୍ସ କହିଲେ ଏଇ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ପୁପିଲ୍ସର କାର୍ଯ୍ୟ କ'ଣ? ପୁପିଲ୍ ଯେଉଁ ଅଛି ତାର କାମଟା କ'ଣ? ପ୍ରତିବିମ୍ବ ସୃଷ୍ଟି କରିବା, ଆଲୋକ ପ୍ରବେଶ ପଥ ହେବା, ରଙ୍ଗ ଚିହ୍ନିବା, ସ୍ନାୟୁ ସନ୍ଦେଶ ପଠାଇବା। କରେକ୍ଟ ଆନ୍ସର୍ କ'ଣ ହେବ? ଆଲୋକ ପ୍ରବେଶ ପଥ ହେବା ହେଉଛି ପୁପିଲ୍ର କାର୍ଯ୍ୟ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିକଟ ବସ୍ତୁ ଦେଖିବା ସମୟରେ ଚକ୍ଷୁ ଲେନ୍ସ କିପରି ହୁଏ? ମାନେ ଆମେ କିଛି ଗୋଟେ ପାଖର ଜିନିଷ ଦେଖୁଛେ, ସେଇ ଟାଇମ୍ରେ ଆମର ଚକ୍ଷୁର ଲେନ୍ସଟା କେମିତି ହୁଏ? ପତଳା ହେଇଯାଏ, ମୋଟା ହେଇଯାଏ, ସମତଳ ହେଇଯାଏ, ଛୋଟ ହେଇଯାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ମୋଟା ହେଇଯିବ। କାରଣ କିଛି ଗୋଟେ ପାଖରେ ତୁମେ ନେଇକି ଦେଖ, ତୁମେ ଟିକେ ତାକୁ ମାନେ ଏମିତି ତୁମେ ଏମିତି ନର୍ମାଲ୍ କିଛି ଗୋଟେ ଭିଜିବୁଲ୍ କରିବ ଦୂର ଜିନିଷ, ସେଟା ତୁମେ ନର୍ମାଲ୍ ଆଇରେ ଦେଖୁଥିବ, ସେତେବେଳେ ତୁମ ଚକ୍ଷୁ ଲେନ୍ସ ଠିକ୍ ପତଳା ଥିବ। କିନ୍ତୁ ପାଖରୁ ଦେଖିବା ସମୟରେ ବେଶୀ ଟାଇମ୍ରେ ତୁମର ଆଖି ମଧ୍ୟ ବଥା ହେଇଯାଏ, କାହିଁକିନା ଆମର ଲେନ୍ସଟା ବହୁତ ମୋଟାଳିଆ ହେଇକି ଆମେ ଜିନିଷକୁ ଦେଖୁଥାଉ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦୂରବସ୍ତୁ ଦେଖିବା ବେଳେ ଲେନ୍ସ କିପରି ହୋଇଥାଏ? ଦୂରର କିଛି ଗୋଟେ ବସ୍ତୁକୁ ଦେଖିବା ପାଇଁ ଆମର ଲେନ୍ସ କିପରି ହେଇଥାଏ? ଏଇଟା ଧର ଆମର ଲେନ୍ସ କେମିତି ହେଇଥାଏ? ସିଏ ହେଇଥାଏ ଆମର ପତଳା ହେଇଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚକ୍ଷୁର ଅନୁକୂଳ କ୍ଷମତାକୁ କ'ଣ କୁହାଯାଏ? ଚକ୍ଷୁର ଅନୁକୂଳ କ୍ଷମତାକୁ ଆମେ କ'ଣ କହିବା? ବିକିରଣ କହିବା, ସମଞ୍ଜନ ବା ଆକୋମୋଡେସନ୍ କହିବା, ପ୍ରତିଫଳନ କହିବା, ପ୍ରତିସରଣ କହିବା। ପ୍ରତିଫଳନ କିମ୍ବା ପ୍ରତିସରଣ ହେବ ନାହିଁ, ବିକିରଣ ମଧ୍ୟ ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଆମର ସମଞ୍ଜନ ବା ଆକୋମୋଡେସନ୍ ବୋଲି ଯାହାକୁ ଆମେ କହୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସାଧାରଣ ଚକ୍ଷୁର ନିକଟ ବିନ୍ଦୁ କେତେ? ଗୋଟେ ଚକ୍ଷୁ ମାନେ ଆମେ ଚକ୍ଷୁର ଯେଉଁ ଦୃଷ୍ଟି ଦେଖୁଛେ, ଏଇଟା ଧର ଗୋଟେ ବସ୍ତୁ ଅଛି, ତାହେଲେ ଆମେ ତାକୁ କେତେ କମ୍ ଡିଷ୍ଟାନ୍ସରେ ତାର ଦୂରବିନ୍ଦୁରେ ଦେଖିପାରିବା ନା ସେଟା ହେଉଛି 25 ସେଣ୍ଟିମିଟର। ଦେଖ, କିଛି ବସ୍ତୁକୁ ତୁମେ 25 ସେଣ୍ଟିମିଟର ପାଖକୁ ଆଣିକି ଦେଖ, ତୁମ ଆଖି ପାଖରେ ରଖ, ତୁମକୁ ଟିକେ ଦେଖିଲା ବେଳକୁ ବଥା ହେଇଯିବ ଆଖି, ହେଲା? କାରଣ ତୁମର ଲେନ୍ସଟା ବହୁତ ମୋଟା ହେଇଯାଏ ଆଉ ସେ ଦେଖୁଥାଏ। କିନ୍ତୁ ଆମର ମିନିମମ୍ 25 ସେଣ୍ଟିମିଟର ଦୂରରେ ଥିଲେ ଆମେ ତାକୁ ନର୍ମାଲ୍ ଦେଖିପାରିବା। ଏଇଟା ମନେ ରଖିବା। ଏଇଟା ବହୁତ ପିଲାଙ୍କୁ କ୍ୱେଶ୍ଚିନ୍ ପଚାରିଛି। +2 ସାଇନ୍ସରେ ମଧ୍ୟ ଏଇ କ୍ୱେଶ୍ଚିନ୍ ବହୁତ ଥର ପଚରାଯାଇଛି। 10th class ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପଚରାଯାଇଛି। ସୋ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସାଧାରଣ ଚକ୍ଷୁର ଦୂରବିନ୍ଦୁ କେଉଁଠାରେ ହୋଇଥାଏ? ଗୋଟେ ସାଧାରଣ ଚକ୍ଷୁ କଥା ଯଦି ଆମେ ଦେଖିବା, ତାର ଦୂରବିନ୍ଦୁ କେଉଁଠାରେ ହେଇଥାଏ? 25 ସେଣ୍ଟିମିଟରରେ, 50 ସେଣ୍ଟିମିଟରରେ, 100 ସେଣ୍ଟିମିଟରରେ, ଅସୀମରେ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସାଧାରଣ ଗୋଟେ ଚକ୍ଷୁର ଦୂରବିନ୍ଦୁ ହେଉଛି ଅସୀମ ପର୍ଯ୍ୟନ୍ତ। ଆମେ ଗୋଟେ ଚକ୍ଷୁକୁ ଆମେ 25 ସେଣ୍ଟିମିଟରରୁ ଷ୍ଟାର୍ଟ କରିକି ଅସୀମ ପର୍ଯ୍ୟନ୍ତ ଆମେ କିଛି ବି ଜିନିଷ ଥାଏ ଆମ ଚକ୍ଷୁସ୍ତ୍ରରେ, ଆମେ ତାକୁ ଦେଖିପାରିବା। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ତାହେଲେ। ନିକଟ ଦୃଷ୍ଟିଦୋଷକୁ କେଉଁ ଲେନ୍ସର ସଂଶୋଧନ କରାଯାଏ? ନିକଟର ଦୃଷ୍ଟିଦୋଷକୁ ଆମେ କେଉଁ ଲେନ୍ସ ଦ୍ୱାରା ସଂଶୋଧନ କରିବା? ଉତ୍ତଳ, ଅବତଳ, ବେଲନାକାର, କୌଣସିଟି ନୁହେଁ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ନିକଟରେ କିଛି ବସ୍ତୁ ଅଛି, ସେଇ ମାନେ ତାକୁ ଦେଖିବା ପାଇଁ ଆମେ କ'ଣ ଇଏ କରିବା? ଆମର ଆଖି ଯଦି ଖରାପ ଅଛି, ଆମେ ନିକଟର କିଛି ଜିନିଷକୁ, ମାନେ ପାଖରେ ଆମର କିଛି ଜିନିଷ ଅଛି, ତାକୁ ଆମେ ଦେଖିପାରୁନି। କାରଣ ଯେଉଁମାନଙ୍କର ଆଖି ପ୍ରୋବ୍ଲେମରେ ଦେଖାଯାଏ, ସେମାନେ ଏଇଦର ଦୂରରେ ଥିବା ଜିନିଷକୁ ଭଲସେ ଜାଣିପାରନ୍ତି ନାହିଁ କିମ୍ବା ପାଖରେ ଥିବା ଜିନିଷକୁ ଭଲସେ ଜାଣିପାରନ୍ତି ନାହିଁ। ତ ଯେଉଁମାନଙ୍କର ନିକଟରେ ବସ୍ତୁର ମାନେ ପ୍ରୋବ୍ଲେମ୍ ଦେଖାଉଥିବ, ତ ସେମାନଙ୍କୁ ଆମେ ତାଙ୍କ ପାଇଁ ସଂଶୋଧନ କରିବା ପାଇଁ ଆମେ କେଉଁ ଲେନ୍ସର ୟୁଜ୍ କରିବା ନା ଅବତଳ ଲେନ୍ସର ୟୁଜ୍ କରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମିତି ଆମେ ଦୂରଦୃଷ୍ଟି ଦୋଷକୁ କେଉଁ ଲେନ୍ସ ସଂଶୋଧନ କରାଯାଏ? ଦେଖ, କିଛି ବି ଦୂରଦୃଷ୍ଟି ଆମର ଦୂରରେ ଅଛି, ତ ତାକୁ ଆମେ କେଉଁ ଲେନ୍ସ ଦ୍ୱାରା ସଂଶୋଧନ କରିବା? ଅବତଳ, ଉତ୍ତଳ, ସମତଳ, ବେଲନାକାର। ଦେଖ, ଦୂର କଥା କହୁଛି, ସେଥିପାଇଁ ଆମର ଉତ୍ତଳ ଲେନ୍ସ ବ୍ୟବହାର କରିବା। ପାଖ କଥା କହିଥିଲେ ଅବତଳ ଲେନ୍ସର ବ୍ୟବହାର କରିବା। ଏଣ୍ଡ ପିଲାମାନେ ଜାଣିଛ, କିଛି କିଛି ଲୋକମାନଙ୍କର ଆଖି ଏମିତି ଖରାପ ହେଇଥାଏ କି ତାଙ୍କର ଦୁଇଟା ଯାକ ଲେନ୍ସର ୟୁଜ୍ କରିବାକୁ ପଡ଼ିବ, ମାନେ ଅବତଳ ବି ଆଉ ଉତ୍ତଳ ବି ଲେନ୍ସର ୟୁଜ୍ କରାଯାଏ, ହେଲା? ସେଟା ବେଶୀ ଏଜ୍ ଯେଉଁମାନଙ୍କର 60 ବର୍ଷରୁ ଉପରକୁ ହେଇଗଲା କି ତାଠାରୁ ବି ଅଧିକ ଉପରକୁ ହେଇଗଲା, ସେଇମାନଙ୍କ କେସରେ ବେସିକାଲି ଏଇ ପ୍ରୋବ୍ଲେମଟା ଦେଖେଇଥାଏ। ଏଣ୍ଡ କିଛି କିଛି ରେୟାର କେସରେ ପିଲାମାନଙ୍କର ମଧ୍ୟ ଦେଖେଇଥାଏ। ସୋ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଚକ୍ଷୁର କେଉଁ ଅଂଶ ଆଖିର ରଙ୍ଗ ନିର୍ଣ୍ଣୟ କରେ? ଚକ୍ଷୁ ଆମ ଆଖି, ମାନେ ଆମ ଆଖିର ଏମିତି କେଉଁ ଅଂଶଟା ଥିବ ଯିଏକି ରଙ୍ଗକୁ ନିର୍ଣ୍ଣୟ କରୁଥିବ, ମାନେ ରଙ୍ଗକୁ ଦେଖୁଥିବ, ହଁ, ଏଇଟା ପିଙ୍କ କଲର୍, ଏଇଟା ବ୍ଲୁ କଲର୍, ଏଇଟା ରେଡ଼୍ କଲର୍। ତ ଏଇସବୁକୁ କେଉଁ ଅଂଶଟା ଆମର ଦେଖିଥାଏ? କେଉଁ ଅଂଶ ଦେଖିଥାଏ? ରେଟିନା, ଆଇରିସ୍, କର୍ନିଆ, ପୁପିଲ୍। ସମସ୍ତେ ଲେଖି ରଖ, ସବୁକିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଇରିସ୍। ଏମିତି ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବ ନିଶ୍ଚିତ ଭାବରେ। ଏମିତି ତୁମ ଫ୍ରେଣ୍ଡ, ସିନିୟର, ଜୁନିୟର ଯାହା ବି ଥିବେ, ସେମାନଙ୍କୁ ଟିକେ ସେୟାର କରିଦେବ। ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ଲାସ୍ କରୁଛେ ଆମେ, ପୁରା କନସେପ୍ଟ କ୍ଲିଅର୍ର ସହିତ ସବୁ କିଛି ବୁଝୁଛେ। ତ ପ୍ଲିଜ୍ ଗୋଟେ ସେୟାର କରିଦେବ, ମୋତେ ବି ଟିକେ ମୋଟିଭେସନ୍ ମିଳିଯିବ ତୁମମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ମାନବ ଚକ୍ଷୁରେ ଗଠିତ ପ୍ରତିବିମ୍ବ କିପରି ହୁଏ? ମାନବ ଚକ୍ଷୁ, ଆମ ଆଖିରେ ଯେଉଁ ପ୍ରତିବିମ୍ବ ଗଠିତ ହେଉଛି, ସେଟା କିପରି ହେଇଥାଏ? ସିଧା ଓ କଳ୍ପିତ, ଓଲଟା ଓ ବାସ୍ତବ, ସିଧା ଓ ବାସ୍ତବ, ଓଲଟା ଓ କଳ୍ପିତ। କରେକ୍ଟ ଆନ୍ସର୍ କ'ଣ ହେବ? ମାନବ ଚକ୍ଷୁରେ ଗଠିତ ପ୍ରତିବିମ୍ବ କିପରି ହୋଇଥାଏ? ଓଲଟା ଓ ବାସ୍ତବ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରେଟିନାରେ ଥିବା ଆଲୋକ ସମ୍ବେଦନଶୀଳ କୋଷ କେଉଁ ଗୁଡ଼ିକ? ଗୋଟେ ରେଟିନାରେ ଆଲୋକ ସମ୍ବେଦନଶୀଳ କୋଷ କେଉଁ ଗୁଡ଼ିକ? ରଡ୍ ଓ cone, WBC, RBC, neuron and platelet.
ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ରଡ୍ ଏବଂ କନ୍ ହେବ। ମନେ ରଖିବ, ରଡ୍ ଏବଂ କନ୍ ଯେଉଁଟାକି ଆମର ସମ୍ବେଦନଶୀଳ କୋଷ, କେବଳ ଆଖିରେ ହିଁ ସେମାନେ ଦେଖାଯାଆନ୍ତି। ରଡ୍ ଏବଂ କନ୍ ଦୁଇଟା ସମ୍ବେଦନଶୀଳ କୋଷ, ଯେଉଁଗୁଡ଼ା କେବଳ ଆଉ କେବଳ ଆଖିରେ ଦେଖାଯାଆନ୍ତି। ଏମାନଙ୍କର ବହୁତ ସାରା ସ୍ପେଶିଆଲ ଗୁଣ ବି ଅଛି, ସେଇଟା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ମାନଙ୍କରେ ଦେଖିବା। WBC, RBC ଜମା ବି ହେବ ନାହିଁ, ସେମାନେ ତ ବ୍ଲଡ଼ ସେଲ୍ ଗୁଡ଼ା। ନ୍ୟୁରନ୍ସ ମଧ୍ୟ ହେବେ ନାହିଁ, କାରଣ ସେ ଗୋଟେ ନ୍ୟୁରନ୍ ସେଲ୍ ଗୁଡ଼ା ଯିଏକି ସିଗ୍ନାଲ ପଠାଇଥାଏ। ବ୍ଲଡ଼ ସେଲ୍ ତ ଆମ ବଡ଼ିର ଚାରିଆଡ଼େ ବ୍ଲଡ଼ ଅଛି। ତାପରେ ପ୍ଲେଟଲେଟ୍ ମଧ୍ୟ ହେବ ନାହିଁ। ପ୍ଲେଟଲେଟ୍ କ'ଣ? ଯେତେବେଳେ କି ଆମେ କୌଣସି ଜାଗାରେ କଟି ହେଇଗଲା, ତ ସେଇ ଜାଗାଟାକୁ ରକ୍ତ ଜମାଟ କରିବା ପାଇଁ ଆମକୁ ପ୍ଲେଟଲେଟ୍ ହେଲ୍ପ କରିଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। କନ୍ କୋଷର କାର୍ଯ୍ୟ କ'ଣ? କନ୍ କୋଷର କାମ କ'ଣ? ରାତିରେ ଦେଖିବା ପାଇଁ ହେଲ୍ପ କରିଥାଏ, ନା ରଙ୍ଗ ଚିହ୍ନିବା ପାଇଁ ହେଲ୍ପ କରିଥାଏ, ନା ଅଶ୍ରୁ ତିଆରି କରିବାରେ ହେଲ୍ପ କରିଥାଏ, ନା ଆଲୋକ ନିୟନ୍ତ୍ରଣ କରିବାରେ ହେଲ୍ପ କରିଥାଏ? ଦେଖ, କନ୍ କୋଷ ଆମେ ଦେଖିଲେ, ଏବେ ଗୋଟେ ରଡ଼୍ କୋଷ ବିଷୟରେ ଦେଖିଲେ ଆଉ ଗୋଟେ କନ୍ କୋଷ ବିଷୟରେ ଦେଖିଲେ। ତ ରାତିରେ ଆମକୁ ଦେଖିବା ପାଇଁ ତ ଇଏ ହେଲ୍ପ କରିବ ନାହିଁ, କି ଅଶ୍ରୁ ମାନେ ଆମର ଲୁହ ତିଆରି କରିବା ପାଇଁ ୟାର କିଛି କାମ ନାହିଁ, ଏବଂ ଆଲୋକକୁ ନିୟନ୍ତ୍ରଣ କରିବାରେ ମଧ୍ୟ ୟାର କିଛି କାମ ନାହିଁ। ତ ଆମର କରେକ୍ଟ ଆନ୍ସର୍ ହେବ ରଙ୍ଗ ଚିହ୍ନିବାରେ ହେଉଛି ୟାର କାମ ଅଛି। କାହାର? କନ୍ କୋଷର। ମନେ ରଖିବ, କନ୍ କୋଷର କାମ ହେଉଛି ରଙ୍ଗ ଚିହ୍ନିବାରେ। ଠିକ୍ ସେମିତି ରଡ଼୍ କୋଷର କାର୍ଯ୍ୟ କ'ଣ, ସେ ବିଷୟରେ ଦେଖିବା। ଦେଖ, ତା ଛଡ଼ା ଗୋଟେ ଏଠି ରୁହ ଟିକେ, ଖାଲି ଆଲୋକର ରଙ୍ଗ ଚିହ୍ନିବାରେ, ତା ଛଡ଼ା ଇଏ ନା ଭଲ ଭଲ ଆଲୋକରେ ଯେଉଁ ସବୁ ବସ୍ତୁ ଅଛନ୍ତି ହେଲା, ତାକୁ ମଧ୍ୟ ଦେଖିବାରେ ହେଲ୍ପ କରିଥାଏ। ରଙ୍ଗ ଚିହ୍ନିବା ସହିତ ଆଲୋକରେ ଯେଉଁ ବସ୍ତୁମାନେ ଥାନ୍ତି, ତାକୁ ମଧ୍ୟ ଦେଖିବାରେ ହେଲ୍ପ କରିଥାଏ। ଠିକ୍ ସେମିତି କମ୍ ମାନେ ସେଇଟା ଅଧିକ ଆଲୋକରେ ହେଲ୍ପ କରିଥାଏ। ସେମିତି ଦେଖିବା ରଡ଼୍ କୋଷର କାମ କ'ଣ? ଆମର ଯେତେ ବି ସବୁ ରଡ଼୍ କୋଷ ଅଛି ଆଖିରେ, ତାର ଗୋଟେ ହିଁ କାମ, କମ୍ ଆଲୋକରେ ଦେଖିବାରେ ସାହାଯ୍ୟ କରିଥାଏ। ଏଣ୍ଡ କନ୍ କୋଷ ସିଏ ଆମର ରଙ୍ଗ ତିଆରି କରେ ଏବଂ ଅଧିକ ଆଲୋକ ଟାଇମ୍ରେ ମଧ୍ୟ ଆମକୁ ଦେଖିବାକୁ ହେଲ୍ପ କରିଥାଏ, ଦିନ ଟାଇମ୍ରେ ଯେଉଁଟା ଆମେ କହିପାରିବା। ଆଉ କନ୍ କୋଷଟା ଆମର ରାତି ଟାଇମ୍ରେ ଦେଖିବାକୁ ହେଲ୍ପ କରିଥାଏ। ଚକ୍ଷୁର ଫୋକସ୍ ଦୂରତା ପରିବର୍ତ୍ତନ କେଉଁ ପେଶୀ ଦ୍ୱାରା ହୋଇଥାଏ? ଆମ ଚକ୍ଷୁର ଫୋକସ୍ ଦୂରତା, ଆମର ଚକ୍ଷୁର କିଛି କିଛି ପେଶୀ ଅଛି, ମାଂସପେଶୀ ରହିଛି, ତ ସିଏ ଆମେ କେତେ ଦୂର ପର୍ଯ୍ୟନ୍ତ ଗୋଟେ ଜିନିଷକୁ ଦେଖିପାରିବା, ସେଇଟା କିଏ ହେଲ୍ପ କରିଥାଏ? ସିଲିଆରୀ ପେଶୀ, ବାଇପେସ୍, ଟ୍ରାଇପେସ୍, କାର୍ଡ଼ିଆକ୍ ପେଶୀ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସିଲିଆରୀ ପେଶୀ ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ମାନବ ଚକ୍ଷୁର, ଓକେ ପିଲାମାନେ, ଓକେ, ମାନବ ଚକ୍ଷୁର ଦୃଷ୍ଟି ସ୍ନାୟୁତ୍ୱ ମାନେ ସ୍ନାୟିତ୍ୱ କେତେ? ମାନବ ଚକ୍ଷୁର ଦୃଷ୍ଟି ସ୍ନାୟୁତ୍ୱ କେତେ? ପେରିସିଷ୍ଟେନ୍ସ ଅଫ୍ ଭିଜନ୍ ପ୍ରାୟ କେତେ ହେଇଥାଏ? ଗୋଟେ ମାନବ ଚକ୍ଷୁ ଆମେ କେତେ ପର୍ଯ୍ୟନ୍ତ ଆମର ସ୍ଥାୟିତ୍ୱ ଅଛି କି ଆମେ ଗୋଟେ ଜିନିଷକୁ ଦେଖିପାରିବା? 1ରୁ 5, 1/5 second ପର୍ଯ୍ୟନ୍ତ, 1/10 second ପର୍ଯ୍ୟନ୍ତ, 1/16 second ପର୍ଯ୍ୟନ୍ତ, 1/1 second ପର୍ଯ୍ୟନ୍ତ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? 1/15 second ହେଉଛି ଆମର କରେକ୍ଟ ଆନ୍ସର୍। ଏଣ୍ଡ ଯଦି ଆଜିର କ୍ଲାସ୍ ତୁମ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଏଣ୍ଡ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବ ନାହିଁ। ଏମିତି ସବୁ ଡେଲି ଡେଲି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ପାଇବା ପାଇଁ, ସବୁ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସହିତ ଯୋଡ଼ି ହେଇଯାଅ। ଏଣ୍ଡ ଯାହା ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିପାରିବ। ଓକେ, ଚିଲ୍ ଦେନ୍, ସମସ୍ତେ ହ୍ୟାପି ରୁହ।